ଆଜିର ଭିଡ଼ିଓରେ ଆପଣ ଏମିତି ଗୋଟିଏ ଡାଲି ବିଷୟରେ ଜାଣିବେ, ଯଦି ଏଇ ଡାଲିକୁ କେବଳ ସିଝେଇକି ତାର ପାଣି ବି ଆପଣମାନେ ପିଉଛନ୍ତି, ଆପଣଙ୍କ ଶରୀରରେ ରକ୍ତର ଅଭାବ ଦୂର ହୁଏ, ସବୁ ଥକାପଣ ଆପଣଙ୍କର ଦୂର ହେଇଯିବ, ଆପଣଙ୍କୁ ବହୁତ ସାରା ପ୍ରୋଟିନ୍ ମିଳିପାରିବ ଆଉ ଆପଣଙ୍କର ଅନ୍ୟାନ୍ୟ ହେଲ୍ଥ ବେନିଫିଟ୍ସ ବି ବହୁତ ଅଧିକ ମିଳିପାରିବ। ତେବେ କ'ଣ ସେ ଡାଲି, କେମିତି ଏହାର ପାଣିକୁ ଆପଣମାନେ ପ୍ରସ୍ତୁତ କରିବେ? ସିଝେଇକି ପାଣି ପିଇବା କଥା ତ କହିଲି, କିନ୍ତୁ ସେଥିରେ ଅଲଗା କିଛି ବି ଆପଣଙ୍କୁ ମିକ୍ସ କରିବାକୁ ପଡ଼ିବ, ଯୋଉଥିରେ କି ତାର ବହୁତ ସାରା ବେନିଫିଟ୍ ଆପଣଙ୍କୁ ମିଳିପାରିବ। ସଠିକ୍ କେଉଁ ସମୟରେ ଏହାକୁ ଆପ୍ଲାଏ କଲେ ଆପଣଙ୍କୁ ଖୁବ୍ ସାରା ଫାଇଦା ଏହାକୁ ମିଳିବ, ସବୁ ବିଷୟରେ ଆଜିର ଭିଡ଼ିଓରେ ଆମେମାନେ ଡିଟେଲ୍ସରେ ଜାଣିବା। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ ଆଉ ଜାଣିବା ସେ ଡାଲି ବିଷୟରେ କ'ଣ କ'ଣ ଅଲଗା ଅଲଗା ଫାଇଦା ଆପଣଙ୍କୁ ମିଳିବ, ସେ ସବୁ ବିଷୟରେ ବି ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ। ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ଡାଲି ବିଷୟରେ ଆପଣଙ୍କୁ କହୁଛି, ଏଇ ଡାଲିରେ ବହୁତ ଅଧିକ ପ୍ରୋଟିନର ମାତ୍ରା ଥାଏ। ଆଉ ଯେତେ ସବୁ ପ୍ରୋଟିନ ଯୁକ୍ତ ଖାଦ୍ୟ ଆପଣମାନେ ଖାଉଛନ୍ତି, ମନେ କରନ୍ତୁ ନନଭେଜ ଖାଦ୍ୟ, କୁହାଯାଏ ଯେ ନନଭେଜରେ ଯେତେ ସବୁ ଆପଣମାନେ ଖାଆନ୍ତି, ଚିକେନ, ମଟନ, ଅଣ୍ଡା, ଯାହା ବି ଆପଣମାନେ ନନଭେଜରେ ଖାଉଛନ୍ତି, ମାଛ, ଏ ସବୁଥିରେ ବହୁତ ଅଧିକ ପ୍ରୋଟିନ ରହିଛି। ଆଉ ପ୍ରୋଟିନ ଆମ ଶରୀର ପାଇଁ ବି ନିହାତି ଦରକାର। କିନ୍ତୁ ଆପଣମାନେ ନନଭେଜ ନ ଖାଇକି ବି ଏଇ ଡାଲିକୁ ଖାଇପାରିବେ, ଯୋଉଥିରେ କି ସେତିକି ପରିମାଣର ପ୍ରୋଟିନ ଆପଣଙ୍କୁ ମିଳିଯିବ। ଆଉ ଯେଉଁମାନେ କ୍ଷୀର ପିଇ ପାରୁନାହାନ୍ତି, କ୍ଷୀରରେ ବି ବହୁତ ଅଧିକ ପ୍ରୋଟିନର ମାତ୍ରା ଥାଏ, କ୍ଷୀର ବି ଆପଣମାନେ କୌଣସି କାରଣରୁ ପିଇ ପାରୁନାହାନ୍ତି, ତେବେ ବି ଏ ଡାଲି ଖାଇବା ଦ୍ୱାରା ଆପଣଙ୍କୁ ସେଇ ଅନୁପାତରେ ପ୍ରୋଟିନ ମିଳିଥାଏ, ଯୋଉଟାକି ଆପଣଙ୍କ ଶରୀର ପାଇଁ ନିହାତି ଦରକାର। ପ୍ରୋଟିନର କାମ କ'ଣ ଶରୀରରେ? ଦେଖନ୍ତୁ, ପ୍ରୋଟିନ ଯଦି ଆପଣଙ୍କ ଶରୀରରେ କମ୍ ରହେ, ତେବେ ଆପଣଙ୍କର ମାଂସପେଶୀ ୱିକ୍ ହେଇଯିବ, ଯୋଉଥିରେ କି ସବୁବେଳେ ଆପଣଙ୍କର ଘୋଳା ବିନ୍ଧା ହେବାର ସମସ୍ୟା ଲାଗି ରହିବ। ଅନେକ ସମୟରେ ଘୋଳା ବିନ୍ଧା ହେଲେ ଆପଣ ଭାବନ୍ତି, ଯଦି ରେଗୁଲାର ଏଭଳି ସମସ୍ୟା ହେଉଛି ତ ହୁଏତ କ୍ୟାଲସିୟମର ଅଭାବ ରହିଛି। ଦେଖନ୍ତୁ, କ୍ୟାଲସିୟମର ଅଭାବ ସିଏ ତ ଗୋଟେ ବଡ଼ କାରଣ, କିନ୍ତୁ ପ୍ରୋଟିନର ଅଭାବ ବି ଗୋଟେ ବହୁତ ବଡ଼ କାରଣ, ଯାହା ପାଇଁ ଆପଣଙ୍କର ମାଂସପେଶୀ ଦରଜ, ଘୋଳା ବିନ୍ଧା ଏସବୁ ସମସ୍ୟା ହୁଏ। ଆଉ ଥକାପଣ, ଯଦି ପ୍ରୋଟିନର ଅଭାବ ରହିବ, ତେବେ ଆପଣମାନେ ଅଳ୍ପ କାମ କରିକି ମଧ୍ୟ ଥକିଯିବେ। ବିଶେଷ କରି ମହିଳାମାନଙ୍କ ଶରୀରରେ ପ୍ରୋଟିନର ଅଭାବ ଅଧିକ ଦେଖାଯାଏ। ତ ଏଥିରେ କ'ଣ ହୁଏ, ମହିଳାମାନେ ଅଳ୍ପ ଅଳ୍ପ କାମ କରିକି ମଧ୍ୟ ଥକିଯାଆନ୍ତି। ଆଉ ଯେତେବେଳେ ମହିଳାମାନଙ୍କର ବୟସ ଅଧିକ ବଢ଼େ, 35-40 ବର୍ଷ ଟପିଗଲା, ତ ସେତେବେଳେ ଏ ଥକାପଣଟା ବି ଅଧିକ ବଢ଼ିଯାଇଥାଏ। ତ ଏଥିରେ ଆପଣମାନେ କ'ଣ କରନ୍ତି, ପ୍ରୋଟିନର ମାତ୍ରା ପାଇବା ପାଇଁ ଆପଣମାନେ ଅନେକ ପ୍ରକାର ସପ୍ଲିମେଣ୍ଟସ୍ ବାହାରୁ କିଣିକି ଖାଆନ୍ତି। କିନ୍ତୁ ଆମ ନେଚର ହିଁ ଆମକୁ ଏତେ ସବୁ ଖାଦ୍ୟ ଦେଇଛି, ଯୋଉଥିରେ କି ଭରି ଭରିକି ପ୍ରୋଟିନ ସବୁ ରହିଛି। ଯେମିତିକି ଡାଲି। ଅନ୍ୟାନ୍ୟ ଡାଲି ଅପେକ୍ଷା ଏ ଡାଲିର କଷ୍ଟ ବହୁତ କମ୍। ଏ ଡାଲି ବହୁତ ଶୀଘ୍ର ସିଝିଯାଏ, ଅନ୍ୟାନ୍ୟ ଡାଲି ଅପେକ୍ଷା ହାଲକା ମଧ୍ୟ ଏ ଡାଲି। ଆଉ କେବଳ ଏଥିରେ ପ୍ରୋଟିନ ରହେ, ଫାଇବରର ମାତ୍ରା ବି ବହୁତ ଅଧିକ ରହିଛି। ଏବେ ସବୁ ପ୍ରକାରର ସସ୍ପେନ୍ସ ଦୂର କରିକି ଆପଣଙ୍କୁ ଏ ଡାଲିର ନାଁ କହୁଛି। ଏ ଡାଲିର ନାଁ ହେଲା ମୁଗ ଡାଲି। ଆପଣମାନେ ଜାଣିଥିବେ, ଅନ୍ୟାନ୍ୟ ଡାଲି ଅପେକ୍ଷା ମୁଗ ଡାଲିର କଷ୍ଟ କମ୍ ଅଟେ। ଅନ୍ୟାନ୍ୟ ଡାଲି ଅପେକ୍ଷା ମୁଗ ଡାଲି ଖୁବ୍ ଶୀଘ୍ର ସିଝି ମଧ୍ୟ ଯାଏ। ଆଉ ମୁଗ ଡାଲିର ଯେଉଁ ପ୍ରକାରର ୟୁନିକ୍ ଟେଷ୍ଟ ରହିଛି, ତାର ବାସ୍ନା ରହିଛି, କେବଳ ବାସ୍ନାରେ ହିଁ ଆପଣଙ୍କୁ ଲାଗିଯିବ ଯେ ଆଦି ମୁଁ ଥାଳିଏ ଭାତ ଖାଇଦେବି। ତ ମୁଗ ଡାଲିରେ ଅଛି କ'ଣ? ଦେଖନ୍ତୁ, ପ୍ରୋଟିନ କଥା ତ ଆପଣଙ୍କୁ କହିଲି। ନମ୍ବର 1ରେ ଗଲା ପ୍ରୋଟିନ କଥା, ନମ୍ବର 2ରେ ଅଛି ଫାଇବର। ଫାଇବରର ମାତ୍ରା ଯଦି ଆପଣଙ୍କ ଖାଦ୍ୟରେ ଅଧିକ ରହିବ, ତେବେ ଆପଣଙ୍କର ମଇଳା ପେଟ ଭିତରେ ଜମା ହେବାର କୌଣସି ଚାନ୍ସ ହିଁ ନାହିଁ। ଆପଣଙ୍କର ଟଏଲେଟ୍ ବହୁତ ଭଲ ଭାବରେ ସଫା ହେଇଯିବ। ଆପଣଙ୍କର ପେଟ ସଫା ହେବା ଦ୍ୱାରା ଗ୍ୟାସର ସମସ୍ୟା ଆପଣଙ୍କର କମିଥାଏ। ଆଉ ମୁଗ ଡାଲି ଖାଇବା ଦ୍ୱାରା ଆସିଡିଟିର ସମସ୍ୟା ବି ଏତେ ଅଧିକ ହୁଏ ନାହିଁ। ଅନେକ ପ୍ରକାର ଏମିତି ଡାଲି ଅଛି, ଯେଉଁମାନେ ଆପଣଙ୍କୁ ବହୁତ ଅଧିକ ପ୍ରୋଟିନ୍ ତ ଦେବେ, କିନ୍ତୁ ସେଥିରେ ଆପଣଙ୍କୁ କିଛି ମାତ୍ରାରେ ଗ୍ୟାସ୍ ମଧ୍ୟ ଉତ୍ପନ୍ନ ହୁଏ। ଯେମିତିକି ବିରି ଡାଲି ବହୁତ ଅଧିକ ଫାଇବର ରହିଛି, ପ୍ରୋଟିନ୍ ରହିଛି, କିନ୍ତୁ ତାକୁ ଖାଇବା ଦ୍ୱାରା କିଛି ମାତ୍ରାରେ ଗ୍ୟାସ୍ ମଧ୍ୟ ଉତ୍ପନ୍ନ ହୁଏ। କିନ୍ତୁ ମୁଗ ଡାଲିରେ ସେମିତି କିଛି ବି ଆପଣଙ୍କୁ ପ୍ରୋବ୍ଲେମ ହବନି, ବହୁତ ହାଲକା ଡାଲି। ସ୍ପେସିଆଲି ଛୋଟ ପିଲାମାନଙ୍କ କ୍ଷେତ୍ରରେ ବି ମୁଗ ଡାଲିର ସିଝା ପାଣିକୁ ପିଇବା ପାଇଁ କୁହାଯାଏ, କାରଣ ମୁଗ ଡାଲି ଯେହେତୁ ଜଲ୍ଦି ସିଝିଯାଏ, ଜଲ୍ଦି ହଜମ ହୁଏ, ତ ତାର ପାଣି ବି ଛୋଟ ପିଲାଙ୍କ ପାଇଁ ବହୁତ ଭଲ। ଆଉ ଆପଣମାନେ ବି ଯଦି ପିଇବେ, ତେବେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ଦେଇପାରିବ। ମୁଗ ଡାଲି ଯେଉଁ ପରିମାଣର ବେନିଫିଟ୍ ଆପଣଙ୍କୁ ଦବ, ତାର ପାଣି ବି, ତାର ସିଝା ପାଣି ବି ଆପଣଙ୍କୁ ସେଇ ପରିମାଣର ବେନିଫିଟ୍ ଆପଣଙ୍କୁ ଦେଇପାରିବ। କିନ୍ତୁ କେଉଁ ଉପାୟରେ ବନେଇବେ, ଆଗକୁ ଏଇ ଭିଡ଼ିଓରେ ଜାଣିବେ। ଫାର୍ଷ୍ଟ ଆମେ ଫାଇଦା ବିଷୟରେ ଜାଣିନେବା। ଥାର୍ଡ ନମ୍ବର ଫାଇଦା ହେଲା, ମୁଗ ଡାଲିର ପାଣି ପିଇବା ଦ୍ୱାରା ଆପଣଙ୍କ ଶରୀରରେ ରକ୍ତର ଅଭାବ ଦୂର ହୁଏ। ମୁଗ ଡାଲିରେ ଆଇରନର ମାତ୍ରା ବି କିଛି ରହୁଛି। ଆଉ ଯେତେବେଳେ ଯେଉଁ ଖାଦ୍ୟରେ ଆଇରନର ମାତ୍ରା ରହିଥାଏ, ସେ ଖାଦ୍ୟ ଯେତେବେଳେ ରେଗୁଲାର କିଛି ଦିନ ଆପଣମାନେ ଖାଆନ୍ତି, ଆଇରନ୍ ଆପଣଙ୍କ ଶରୀରକୁ ଗଲା, ଯୋଉଟାକି ରେଡ୍ ବ୍ଲଡ ସେଲ୍ସ ତିଆରି ହେବାରେ ଆପଣଙ୍କ ଶରୀରକୁ ସାହାଯ୍ୟ କରିବ। ଆଉ ଏଥିରେ ରକ୍ତର ଅଭାବ ଆପଣଙ୍କ ଶରୀରରୁ ଦୂର ହେଇଯିବ। ଥକାପଣ ଦୂର ହେଲା, ରକ୍ତର ଅଭାବ ଦୂର ହେଲା। ଏହା ସହିତ ନମ୍ବର 4ରେ ଅଛି, ମୁଗ ଡାଲିର ସିଝା ପାଣି ପିଇବା ଦ୍ୱାରା ଆପଣଙ୍କ ପେଟ ମଧ୍ୟ ଥଣ୍ଡା ହୁଏ। ପେଟ ଗରମ ହେବାର ସମସ୍ୟା ସବୁ ସିଜନରେ ହେଇପାରିବ। ଶୀତ ଦିନରେ ଅଧିକ ହୁଏ, କାରଣ ଶୀତ ଦିନରେ ଆପଣଙ୍କର ପାଣି ପିଇବାଟା କମିଯାଏ, ଶୋଷ ଲାଗେ ନାହିଁ, ତ ଆପଣମାନେ ଭାବନ୍ତି ପାଣି ପିଇବା କିଛି ବି ଦରକାର ନାହିଁ। ପାଣି କମ୍ ପିଇଲେ ଚା ଆପଣମାନେ ରେଗୁଲାର ପିଇଲେ, ଅଧିକରୁ ଅଧିକ ପିଇଲେ, ଗରମ ଖାଦ୍ୟ ଖାଇଲେ, ଗରମ ବସ୍ତ୍ର ପିନ୍ଧିଲେ ଏବଂ ଆପଣମାନେ ସ୍ନାନ ମଧ୍ୟ ଠିକରେ କରିନଥାନ୍ତି, ତ ସେଥିରେ କ'ଣ ହୁଏ, ଶୀତ ଋତୁରେ ଆପଣଙ୍କର ପେଟ ଗରମ ହେବାର ସମସ୍ୟାଟା ବଢ଼ିଯାଇଥାଏ। ତ ଯଦି ଆପଣମାନେ ମୁଗ ଡାଲି ସିଝା ପାଣିକୁ ପିଉଛନ୍ତି, ଏଥିରେ ଆପଣଙ୍କର ପେଟ ବି ଥଣ୍ଡା ହେଲା, ପେଟର ଅନେକ ପ୍ରକାର ସମସ୍ୟା ଆପଣଙ୍କର ଦୂର ହେଇଗଲା। ଇଏ ତ ଥିଲା ଫ୍ରେଣ୍ଡସ୍ କେତୋଟି ଫାଇଦା ବିଷୟରେ ଆଜି ମୁଁ ଆପଣଙ୍କୁ କହିଲି। କିନ୍ତୁ ଏହାକୁ ଆପଣମାନେ ବନେଇବେ କେମିତି, କେମିତି ଉପାୟରେ ପ୍ରସ୍ତୁତ କରିବେ? ଦେଖନ୍ତୁ, ଯେତେବେଳେ ଆପଣମାନେ ମୁଗ ଡାଲିକୁ ବନାନ୍ତି, ସେତେବେଳେ କ'ଣ କରନ୍ତି? କଞ୍ଚା ମୁଗକୁ ଆଣିଲେ, ତାକୁ ଟିକେ ଆପଣମାନେ ଭାଜନ୍ତି, ତାପରେ ତାକୁ ରଗଡ଼ିକି ଫାଳ କରନ୍ତି, ଯୋଉଥିରେ କି ଚୋପା ତାର ଅଲଗା ହେଇଯାଇଥାଏ, ତାକୁ ପାଛୁରି ଦିଅନ୍ତି ଆଉ ସେଇ ଜାଇକୁ ଆପଣମାନେ ଡାଲି କରନ୍ତି, ଠିକ ଅଛି। କିନ୍ତୁ ଯେତେବେଳେ ଏଇ ହୋମ୍ ରେମେଡିକୁ ଆପଣମାନେ ପ୍ରସ୍ତୁତ କରିବେ, ଆପଣମାନେ ସେଇ ମୁଗ ଜାଇକୁ ଭାଜିବେ ନାହିଁ, ତାକୁ କଞ୍ଚା ହିଁ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ଆପଣମାନେ ଯେତେବେଳେ ମୁଗ ଜାଇ ଆଣି ସାରିଲେ, 1 କେଜି ଆଣନ୍ତୁ, 2 କେଜି ଆଣନ୍ତୁ, ଆପଣଙ୍କ ଇଚ୍ଛା, ଭଲ ଭାବରେ ତାକୁ ପାଛୁରିକି ତାର ମଳି ଧୂଳି ସବୁ ବାହାର କରିନିଅନ୍ତୁ। ଯାହା ବି ସେଥିରେ ରହିଥିବ ସବୁ ପରିଷ୍କାର ହେଇଗଲା। ତାପରେ ପର ପର୍ସନ ରାତିରେ ଆପଣମାନେ ଯେତେବେଳେ ଶୋଇବାକୁ ଯିବେ, ପର ପର୍ସନ ମୁଠାଏ ଜାଇ ଆପଣମାନେ ସେଥିରୁ ଆଣିବେ। ମୁଠାଏ ଜାଇ ଆଣିଲେ କିମ୍ବା ମୁଠାଏ ଡାଲି, ଯାହା ବି ଆପଣମାନେ କହୁଛନ୍ତି, ସେଥିରୁ ମୁଠାଏ ଆପଣମାନେ ଆପଣଙ୍କ ହାତ ମୁଠାରେ ଯେତିକି ଜାଗା ଧରିବ, ସେତିକି ହିଁ ଆପଣମାନେ ତାକୁ ଆଣିବେ। ତାକୁ 2-3 ଥର ଭଲ ଭାବରେ ଧୋଇ ନେଲେ ଆପଣମାନେ, ଯାହା ବି ମଳି ଧୂଳି ଥିବ ସିଏ ସବୁ ବାହାରିଗଲା। ତାପରେ ଗୋଟେ ଛୋଟ ଗିନାରେ ସେଇ ମୁଠାଏ ଯାହା ବି ଆପଣମାନେ ଆଣିଛନ୍ତି, ଧୋଇଲେ, ସେତିକିକୁ ଆପଣମାନେ ଭେଦେଇକି ପାଣିରେ କଭର କରିକି ରାତି ସାରା ଛାଡ଼ି ଦିଅନ୍ତୁ। ସେମିତି ରହିଲା। ନେକ୍ସଟ ଡେ ସକାଳେ ଆପଣମାନେ ତାକୁ ଖାଲି ପେଟରେ ଯୋଉ ପାଣି ରହିଛି ତାକୁ ଆପଣମାନେ କାଢି ନେବେ। ତାପରେ 4 ଗୁଣା, ମାନେ ଯେତିକି ଆପଣମାନେ ମୁଗ ନେଇଛନ୍ତି ସେତିକିର 4 ଗୁଣା ପାଣି ଆପଣମାନେ ଗୋଟେ ଖୋଲା ବର୍ତ୍ତନରେ ନେଇଯିବେ। ଗୋଟେ ଖୋଲା ବର୍ତ୍ତନରେ ତାକୁ ଆପଣମାନେ ଲୋ ଫ୍ଲେମ୍ରେ କିମ୍ବା ମିଡିୟମ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବେ। ତାକୁ କଭର କରିକି ସେମିତି ଛାଡ଼ିଦେଲେ ଆପଣମାନେ କିଛି ସମୟ, ମାନେ 10-15 ମିନିଟରେ କିମ୍ବା 20 ମିନିଟରେ ହାର୍ଡଲି ଆପଣଙ୍କର ମୁଗ ଡାଲିଟି ମଧ୍ୟ ସିଝିବାକୁ ଲାଗିବ। ଯେତେବେଳେ ଆପଣମାନେ ଦେଖିବେ ଯେ ପ୍ରପର ସିଝିଗଲାଣି, ତାପରେ ତାକୁ ଆପଣମାନେ ଫ୍ଲେମ୍କୁ ଅଫ୍ କରିଦେଲେ। ତାକୁ ଆପଣମାନେ ଗୋଟେ ବର୍ତ୍ତନରେ ଛାଣି ନିଅନ୍ତୁ। ସିଝିବା ପରେ ପାଣି ଏତେ ଅଧିକ କ୍ୱାଣ୍ଟିଟିରେ ନଥିବ, କାରଣ ପାଣି ବାଷ୍ପ ହେଇକି ଉଡ଼ି ମଧ୍ୟ ଯାଇଥିବ। ତ ଯେତିକି କ୍ୱାଣ୍ଟିଟିର ପାଣି ରହୁଛି ସେତିକିକୁ ଆପଣମାନେ ଛାଣି ନେବେ ଏବଂ ସେଇ ପାଣିରେ ଟିକେ ଆପଣମାନେ ବିଟ ଲୁଣକୁ ମିକ୍ସ କରିବେ। ଏହା ସହିତ ଗୋଲମରିଚର ଗୁଣ୍ଡ ମଧ୍ୟ ଟିକେ ଆପଣମାନେ ମିକ୍ସ କରିବେ। ଆଉ ଏ ଦୁଇଟାର କାମ ହେଲା ଆପଣଙ୍କର ଖାଦ୍ୟ ହଜମ ପ୍ରକ୍ରିୟାକୁ ବଢ଼େଇବା, ଆପଣଙ୍କର ଗ୍ୟାସକୁ ରିମୁଭ୍ କରିବା, ଆସିଡିଟିକୁ କମେଇବା, ଏହା ସହିତ ଖାଦ୍ୟ ହଜମକୁ ବଢ଼େଇବା। ଏବଂ ଏ ଦୁଇଟିରେ ମଧ୍ୟ ବହୁତ ଅଧିକ ଫାଇବର ମାତ୍ରା ଥାଏ, ଯାହା ଆପଣଙ୍କର ଅନେକ ପ୍ରକାର ସମସ୍ୟାକୁ ଦୂର କରିବ। ଗୋଲମରିଚରେ ଆପଣଙ୍କର ଦରଜ କମେଇବାର ଅନେକ ପ୍ରକାର ଔଷଧୀୟ ଗୁଣ ରହିଛି, ଯାହା ଆପଣଙ୍କର ଗୋଡ଼ ହାତ ଦରଜକୁ ମଧ୍ୟ କମେଇବ। ତ ଏଥିରେ ଆପଣଙ୍କର ଡବଲ ଫାଇଦା ମିଳିଲା। ଆପଣମାନେ ଯଦି ଗୋଲମରିଚ ଗୁଣ୍ଡକୁ ମିକ୍ସ କରୁନାହାନ୍ତି ତେବେ ଠିକ୍ ଅଛି, ଆପଣମାନେ ବିଟ ଲୁଣକୁ କମ୍ପଲସରି ମିକ୍ସ କରନ୍ତୁ। ଆଉ ମନେ ରଖନ୍ତୁ, ଯେତେବେଳେ ଏଇ ମୁଗ ଡାଲିକୁ ଆପଣମାନେ ସିଝାଉଛନ୍ତି, ସେଇ ସମୟରେ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ମାତ୍ରାରେ ଲୁଣ ହିଁ ଆପଣମାନେ ପକେଇବେ। ଯଦି ପୁଣି ପଛରେ ବିଟ ଲୁଣ ଟିକେ ପକେଇବେ ତ ଲୁଣିଆ ହେଇଯାଏ। ତ ସେଥିପାଇଁ ସିଝେଇବା ସମୟରେ ଅଳ୍ପ ମାତ୍ରାରେ ଲୁଣ ଆପଣମାନେ ପକେଇଲେ ବା ସେଇ ପାଣିକୁ ଛାଣିକି ଆପଣମାନେ ଟିକେ ବିଟ ଲୁଣ, ଗୋଲମରିଚ ଗୁଣ୍ଡ ମିକ୍ସ କରିକି ତାକୁ ଆପଣମାନେ ପିଇ ଦିଅନ୍ତୁ। ଅନେକ ବ୍ୟକ୍ତି କ'ଣ କରନ୍ତି, ଏଇ ପାଣିରେ ଟିକେ ଛୁଙ୍କ ବି ଲଗାନ୍ତି। କିନ୍ତୁ ଛୁଙ୍କ ଲଗେଇବାର ଫାଇଦା କ'ଣ ରହିଲା କୁହନ୍ତୁ? ଆପଣମାନେ ଛୁଙ୍କ ଲଗେଇଲେ ସେଥିରେ ଆପଣଙ୍କ ବଡିକୁ ଫ୍ୟାଟ୍ ବି ଗଲା, ତେଲ ଗଲା। ତ ଏଥିରେ ସବୁଠାରୁ ଭଲ ହବ ଯେ ଆପଣମାନେ ସେଇ ସିଝା ପାଣିକୁ ହିଁ ଆପଣମାନେ ଟିକେ ବିଟ ଲୁଣ ଆଉ ଗୋଲମରିଚ ଗୁଣ୍ଡ ପକେଇକି ପିଅନ୍ତୁ। ଗୋଲମରିଚ ଗୁଣ୍ଡ ଅପସନାଲ ଆପଣଙ୍କ ପାଇଁ, ଯଦି ଆପଣଙ୍କ ଇଚ୍ଛା ପକେଇ ପାରିବେ, ନ ବି ପକେଇ ପାରିବେ, କିନ୍ତୁ ତାର ପକେଇବାର ବହୁତ ଅଧିକ ଫାଇଦା ରହିଛି। ତ ଫ୍ରେଣ୍ଡସ୍, ୟାକୁ ଯେତେବେଳେ ଆପଣମାନେ ରେଗୁଲାର କିଛି ଦିନ ପିଅନ୍ତି, ପେଟର ଅନେକ ପ୍ରକାର ସମସ୍ୟା ଦୂର ହେଲା, ପେଟ ଆପଣଙ୍କର ଥଣ୍ଡା ହେଲା, ଆପଣଙ୍କ ଗୋଡ଼ ହାତ ଦରଜର ସମସ୍ୟା କମିଲା, ଥକାପଣ ଆପଣଙ୍କର ଦୂର ହେଲା, ବହୁତ କିଛି ହେଲ୍ଥ ବେନିଫିଟ୍ସ ଆପଣଙ୍କୁ ମିଳିଲା। ଆଉ ମୁଗ ଜାଇର କଷ୍ଟ ବି କିଛି ଅଧିକ ନୁହଁ, ଯୋଉଥିରେ କି ଅଧିକ କିଛି ଖର୍ଚ୍ଚ ବି ଆପଣଙ୍କର ପଡ଼ିବାର ନାହିଁ, ନା ଏଥିରେ ଅଧିକ କିଛି କାମ ଆପଣଙ୍କର କରିବାର ଅଛି। ବାସ୍ କେବଳ ଆପଣମାନେ ରାତିରେ ତାକୁ ଭେଦେଇବେ ଆଉ ସକାଳେ ତାକୁ ଗୋଟେ ବର୍ତ୍ତନରେ ଆପଣମାନେ ପାଣି ଦେଇକି ସିଝେଇ ଦେଲେ। ଏତିକି କାମ ଆପଣମାନେ କରନ୍ତୁ, ରେଗୁଲାର ମାସେ କରନ୍ତୁ, ଦେଖିବେ କେତେ ଅଧିକ ଫାଇଦା ମିଳୁଛି। ଶୀତ ଋତୁରେ ତ ବହୁତ ଅଧିକ ଫାଇଦା ଆପଣଙ୍କୁ ଏଇ ମୁଗ ଜାଇର ସିଝା ପାଣି ଦେଇପାରିବ। ତେବେ ଆଜିର ଭିଡ଼ିଓରେ ଆପଣମାନେ ଏମିତି ଗୋଟିଏ ହୋମ୍ ରେମେଡି ବିଷୟରେ ଜାଣିଲେ, ଯାହା ଆପଣଙ୍କର ଥକାପଣ ଦୂର କରିବ, ରକ୍ତ ଅଭାବକୁ ଦୂର କରିବ, ଆପଣଙ୍କର ଗୋଡ଼ ହାତ ଦରଜର ସମସ୍ୟାକୁ ମଧ୍ୟ ଦୂର କରିପାରିବ। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।